ଥରେ ଗୋଟିଏ ବ୍ୟକ୍ତି ଗରିବ ହେବା କାରଣରୁ ଚିନ୍ତିତ ହୋଇ ଜଣେ ସାଧୁ ପାଖକୁ ଗଲା ଏବଂ କହିଲା, ଏ ମହାତ୍ମା, କିଛି ଲୋକ ଏହି ଦୁନିଆରେ ଏତେ ସଫଳ ଅଛନ୍ତି ଯେ ସେମାନେ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ଏହା ସହିତ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଗରିବ ହୋଇକି ଜିଉଛନ୍ତି। ସେମାନେ ଟଙ୍କା ପଇସା ପାଇବା ତ ଦୂରର କଥା, ଖାଇବା ପିନ୍ଧିବାକୁ ଭଲ ଖାଦ୍ୟ ମୁଠେ ମଧ୍ୟ ପାଉନାହାନ୍ତି। ଏଇ ମହାତ୍ମା, ଏମିତି କ'ଣ ପାଇଁ ହୋଇଥାଏ? ଆଉ ଏମିତି କ'ଣ ଯାହା ସଫଳ ଲୋକଟି ଅନ୍ୟଠାରୁ ଭିନ୍ନ ହୋଇଥାଏ? ଗରିବ ଲୋକର ଏହି ପ୍ରଶ୍ନ ଶୁଣିବା ପରେ ମହାତ୍ମା କହିଲେ, ଧନୀ ଲୋକ ହେବା ଏବଂ ଜୀବନରେ ସଫଳ ହେବା ପାଇଁ କିଛି ନିୟମ ଅଛି, ଯେଉଁ ନିୟମ ଗୁଡ଼ିକ ଜଣା ଅଜଣାରେ ସଫଳ ବ୍ୟକ୍ତି ତାଙ୍କ ଜୀବନରେ ଲାଗୁ କରିଥାଏ। ଆଜି ମୁଁ ତୁମକୁ ସେହି ନିୟମ ଗୁଡ଼ିକ ବିଷୟରେ ଜଣାଇବି, ଯାହାକୁ ତମେ ଆପଣାଇଲେ ତମେ ବି ଜଣେ ସଫଳ ବ୍ୟକ୍ତି ହୋଇପାରିବ। ପ୍ରଥମ ନିୟମ ହେଉଛି, ନିଜ ପାଇଁ ଗୋଟେ ବଡ଼ ଲକ୍ଷ୍ୟ ଖୋଜ। ବହୁତ ଥର ଲୋକମାନଙ୍କୁ ଯେତେବେଳେ ପଚରାଯାଏ କି ଆପଣଙ୍କର ଜୀବନରେ ଲକ୍ଷ୍ୟ କ'ଣ, ତେବେ ତାହା ଶୁଣିକି ସେମାନେ ହସି ଦିଅନ୍ତି ଏବଂ କହିଥାନ୍ତି, ଆମେ ଏବେ ଯାଏଁ କିଛି ଭାବିନୁ। ଯଦି ଏହା ଆପଣଙ୍କର ଉତ୍ତର ଅଟେ, ତେବେ ଏହି ଉତ୍ତର ଆଜି ହିଁ ବଦଳାଇ ଦିଅନ୍ତୁ। ଆଜି ଆପଣ ବସିକି ଗଭୀର ଭାବରେ ଭାବନ୍ତୁ, ସେ ବୟସ ଯେତେ ବି ହେଉନା କାହିଁକି, ଗଭୀର ଭାବରେ ଭାବିକି ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କର। ଏହାପରେ ଦ୍ୱିତୀୟ ନିୟମଟି ହେଉଛି, ନିଜ ଉପରେ ବିଶ୍ୱାସ ରଖିବା ଶିଖ। ଯଦି ଆପଣ ବାସ୍ତବରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବା ପାଇଁ ହେବ। ଆପଣଙ୍କୁ ବି ବିଶ୍ୱାସ ରଖିବା ପାଇଁ ହେବ କି ଆପଣ ବି ଦିନେ ଧନୀ ଏବଂ ସଫଳ ବ୍ୟକ୍ତି ହୋଇପାରିବେ, ଦୁନିଆରେ ନିଜର ନାଁ କମାଇ ପାରିବେ। କିନ୍ତୁ ସମସ୍ୟା ଏହା କି ବହୁତ ଲୋକ ଏହା ଭାବିବାକୁ ଡରିଥାନ୍ତି। ଏହା ତାଙ୍କ ଆତ୍ମବିଶ୍ୱାସକୁ ନଷ୍ଟ କରିଦେଇଥାଏ। ଯଦି ଆପଣଙ୍କୁ ଏହି ଡର ଲାଗୁଛି, ତେବେ ନିଜ ପାଖରେ ସକାରାତ୍ମକ କଥା କହିବାକୁ ଆରମ୍ଭ କରିଦିଅନ୍ତୁ। ଯଦି ଆପଣ ସକାରାତ୍ମକ କଥା କହିବେ, ତେବେ ଆପଣଙ୍କ ଡର ଚାଲିଯିବ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ସବୁବେଳେ ନିଜ ଭିତରେ ଡରକୁ ସାମ୍ନା କରିବା ଶିଖ। ଏହାଦ୍ୱାରା ବିଜୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ହେବ। ଯେମିତିକି ଗୋଟେ ଛୋଟ ପିଲା ପଡ଼ିବା ଡରରେ ଚାଲିବା ବନ୍ଦ କରିଦେବେ, ତେବେ କ'ଣ ସେ ଚାଲିପାରିବ? ତେଣୁ ଏହି ଭାବନା ସହିତ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ିବା ଆରମ୍ଭ କର। ଏହାପରେ ତୃତୀୟ ନିୟମ ହେଉଛି, ଯାହା ବି କାମ କରୁଛ ତାହା ବହୁତ ମନ ଦେଇକି ଜୋସ୍ରେ କର। କାମର ନାଁ ଶୁଣିଲେ ବହୁତ ଲୋକଙ୍କ ମୁହଁ ଶୁଖିଯାଏ। ହେଲେ ଯେତେବେଳେ ଯାଏ ଆପଣ ଆପଣଙ୍କ କାମ ପ୍ରତି ମନ ଦେବେ ନାହିଁ, ତେବେ ତାହା କିପରି ପୂରା ହେବ? ଏଥିପାଇଁ କାମକୁ ଖଣ୍ଡ ଖଣ୍ଡ କରି ବାଣ୍ଟି ନିଅ ଆଉ ମଝିରେ ଟିକେ ଆରାମ କର। କାମକୁ ମଜାଦାର କର ଏବଂ ନିଜକୁ କୁହ, ମୁଁ ଯାହା କରୁଛି ତାହାକୁ ମୁଁ ମନ ଖୋଲିକି ଭଲ ପାଉଛି। ଏହାପରେ ଚତୁର୍ଥ ନିୟମଟି ହେଲା, ଜୀବନରେ ଧନୀ ଏବଂ ସଫଳ ବ୍ୟକ୍ତି ହେବା ପାଇଁ ଆପଣଙ୍କୁ ଆପଣଙ୍କ ଜୀବନରେ ମଜାମସ୍ତିକୁ ଛାଡ଼ିବା ପାଇଁ ପଡ଼ିବ। ଜଣେ ମହାନ ପୁରୁଷ ଏହା କହିକି ଯାଇଛନ୍ତି କି ଜଣେ ଧନୀ କିମ୍ବା ସଫଳ ଲୋକ ତାର ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ଦୁଃଖ କଷ୍ଟ ଭୋଗିଥାଏ ଏବଂ ଲକ୍ଷ୍ୟ ପାଇଲା ପରେ ନିଜର ଜୀବନକୁ ମଜାମସ୍ତିରେ ଜିଇଁଥାଏ। ମାତ୍ର ଗରିବ ଲୋକ ଲକ୍ଷ୍ୟ ପାଇବା ଜାଗାରେ ମଜାମସ୍ତି କରିଥାଏ। ଏଥିପାଇଁ ସେମାନେ ସମୟକ୍ରମେ ଦୁଃଖ କଷ୍ଟ ଭୋଗିଥାନ୍ତି। ତେଣୁ ଯେବେ ଯାଏଁ ତୁମେ ତୁମ ଲକ୍ଷ୍ୟକୁ ହାସଲ କରିନାହ, ସେତେବେଳେ ପର୍ଯ୍ୟନ୍ତ ଏ ସଂସାରର ମଜାମସ୍ତିକୁ ତ୍ୟାଗ କରିଦିଅ। ମଜାମସ୍ତିକୁ ତ୍ୟାଗ କରି ସଫଳତାର ସିଡ଼ିକୁ ଧୀରେ ଧୀରେ କରି ଚଢ଼। ଏହାପରେ ପଞ୍ଚମ ନିୟମଟି ହେଲା, ଟଙ୍କା ପଇସାକୁ ସଞ୍ଚୟ କରିବା ଶିଖ। ବହୁତ ଲୋକ ପଇସା କମାଉଥିଲେ ମଧ୍ୟ ଅନ୍ୟ ଆଗରେ ଦେଖେଇ ହେବା ପାଇଁ ବହୁତ ଦାମୀ ଦାମୀ ଜିନିଷ କିଣିଥାନ୍ତି। ଏହି ଲୋକମାନେ ତାଙ୍କ ବେକାର ଭାବନା ଏବଂ ଦେଖାଇବା ଗୁଣ କାରଣରୁ ସେମାନେ ଏମିତି ପ୍ରକାର ଜିନିଷ କିଣିବାକୁ ଯାଆନ୍ତି, ଯାହାଦ୍ୱାରା ତାଙ୍କ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ଯେମିତିକି ଦାମୀ ଡ୍ରେସ୍ କିଣିବା, ଦାମୀ ମୋବାଇଲ କିଣିବା, ଦାମୀ ଗାଡ଼ି କିଣିବା। ଏହି ପ୍ରକାର ଜିନିଷ କାରଣରୁ ତାଙ୍କର କୌଣସି ପ୍ରକାରର ସଞ୍ଚୟ ହୋଇନଥାଏ ଏବଂ ଏହା ସହିତ ସେମାନେ ସବୁଦିନ ପାଇଁ ଗରିବ ହୋଇ ରହିଯାଆନ୍ତି। ଅସଲରେ ଗୋଟିଏ ମଣିଷକୁ ତାର ରୋଜଗାର ପଇସାରୁ 10% ବଞ୍ଚାଇକି ସେ ପଇସାକୁ ଠିକ୍ ଜାଗାରେ ଉପଯୋଗ କରିବା ଦରକାର, ଯାହାଦ୍ୱାରା ସେ ପଇସା ଗୁଡ଼ିକ କୌଣସି କାମରେ ଲାଗି ଭବିଷ୍ୟତରେ ସେ ଲୋକଟି ଧନୀ ହୋଇପାରିବ। ଏହାପରେ ସେ ସାଧୁ ଆଗକୁ କହିଲେ, ନିଜ ମସ୍ତିଷ୍କକୁ ନିଜ ଲକ୍ଷ୍ୟ ପାଇବା ଦିଗରେ ଲଗାଅ ଏମିତି ଲୋକ କେବେ ଲକ୍ଷ୍ୟ ପାଇପାରିବ ନାହିଁ, ଯିଏ ଟିକେ ସମସ୍ୟା ଆସିବା କାରଣରୁ ସେ ତାର ଲକ୍ଷ୍ୟକୁ ଛାଡ଼ି ଦେଇଥାଏ। ଯଦି ଥରେ ଲକ୍ଷ୍ୟ ଖୋଜିଦେଲ, ତେବେ ଆଉ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯେତେ ପ୍ରକାର ବାଧା ଆସୁ, ଯେତେ ପ୍ରକାର ଅସୁବିଧା ଆସିଲେ ବି ସମସ୍ୟାକୁ ଦୂର କରି ଲକ୍ଷ୍ୟକୁ ପାଇବା ରାସ୍ତାକୁ ଖୋଜ। ଏହି ସମସ୍ୟା ଗୁଡ଼ିକ ଚାଲିଥିବା ସମୟରେ ଲକ୍ଷ୍ୟ ପାଇବାର ରାସ୍ତାକୁ ତୁମ ପାଇଁ କରିବା ପାଇଁ କେହି ଆସିବେ ନାହିଁ କି ତୁମ ପାଖରେ କେହି ବି ନଥିବେ। ସେହି ସମୟରେ ତମେ ନିଜେ ନିଜକୁ ବୁଝାଇବାକୁ ପଡ଼ିବ କି ମୁଁ ଆଜି ନହେଲେ କାଲି ମୁଁ ନିଜ ଲକ୍ଷ୍ୟକୁ ହାସଲ କରିବି। ମହାତ୍ମାଙ୍କ ଏହିସବୁ ନିୟମ ଶୁଣି ସେ ଗରିବ ଲୋକଟି ବୁଝିଗଲା କି କିପରି ଧନୀ ଲୋକ ଏବଂ ସଫଳ ସେ ହୋଇପାରିବ।